ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 2 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି ବଜେଟ୍ 2022-23, 10 ବଡ଼ ଘୋଷଣା। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ରେ ଖାସ୍ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଜାଣନ୍ତୁ ବଜେଟ୍ରେ ହୋଇଥିବା ବଡ଼ ଘୋଷଣା ବାବଦରେ। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମା ନାହିଁ କୌଣସି ପରିବର୍ତ୍ତନ। ଚଳିତ ବଜେଟ୍ରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଦିଆଯିବ 60 ଲକ୍ଷ ନିଯୁକ୍ତି। ଦେଶରେ କମିବ ବେରୋଜଗାର ଏବଂ ବେକାରୀ। ଆସନ୍ତା 3 ବର୍ଷରେ 400 ନୂଆ ଜେନେରେସନ ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବ। ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ ହେବ। ଡାକଘରେ ଆରମ୍ଭ ହେବ କୋ ବ୍ୟାଙ୍କିଂ ସେବା। ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ATM ଏବଂ ଅନଲାଇନ୍ କାରବାର ସେବା ଆରମ୍ଭ ହେବ। ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଦିଆଯିବ ଋଣ। ଦେଶରେ ଏକ ଡିଜିଟାଲ ୟୁନିଭର୍ସିଟି ନିର୍ମାଣ କରାଯିବ। ସ୍କୁଲର ସବୁ ଶ୍ରେଣୀଗୃହରେ ଲାଗିବ ଟିଭି। ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 25,000 କିଲୋମିଟର ଜାତୀୟ ରାଜପଥ। ଦେଶରେ ଲାଗୁ ହେବ ଇ ପାସପୋର୍ଟ। ସେହିପରି ଜୈବିକ ଚାଷକୁ ପ୍ରୋତ୍ସାହିତ କରିବେ ବୋଲି କୁହାଯାଇଛି। ଏସ୍ଏମ୍ପି ତୈଳବୀଜ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଅର୍ଥମନ୍ତ୍ରୀ କୃଷକମାନଙ୍କୁ ଡିଜିଟାଲ ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ରେଳବାଇ କ୍ଷୁଦ୍ର କୃଷକ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ପାଇଁ ନୂତନ ଉତ୍ପାଦ, ଦକ୍ଷ ଲଜିଷ୍ଟିକ୍ ଏବଂ ଦକ୍ଷ ଲଜିଷ୍ଟିକ୍ ସେବା ସୃଷ୍ଟି ହେବ। ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଏମ୍ଏସ୍ଏମ୍ପି ପ୍ରଦାନ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା ଆର୍ଥିକ ବର୍ଷରେ 163 ଲକ୍ଷ ଚାଷୀ ପ୍ରାୟ 1208 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ ଚାଉଳ ଉତ୍ପାଦନ କରିପାରିବେ। ନମ୍ବର 2ରେ ରହିଛି କମିଲା ଏଲ୍ପିଜି ସିଲିଣ୍ଡରର ଦର। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି। ବଢୁଥିବା ମୁଦ୍ରାସ୍ଫୀତି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି। ହେଲେ ଇତିମଧ୍ୟରେ ଏକ ଆଶ୍ୱସ୍ତି ଭରା ଖବର ସାମ୍ନାକୁ ଆସିଛି। ଫେବୃଆରୀ ପ୍ରଥମ ଦିନରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 91 ଟଙ୍କା 5 ପଇସା ହ୍ରାସ ପାଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଆଜିଠାରୁ ବ୍ୟବସାୟିକ ଗ୍ୟାସର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ଘରୋଇ ଗ୍ୟାସର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଫେବୃଆରୀ ମାସ ପାଇଁ ଘରୋଇ ଗ୍ୟାସର ମୂଲ୍ୟ ପ୍ରକାଶ କରିଛନ୍ତି। ଏହି ଅନୁଯାୟୀ ସବସିଡି ନଥିବା ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଦିଲ୍ଲୀରେ ଘରୋଇ ଗ୍ୟାସର ମୂଲ୍ୟ 899 ଟଙ୍କା 50 ପଇସା ରହିଛି। ଏଥିସହିତ ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଗ୍ୟାସର ମୂଲ୍ୟ ହ୍ରାସ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 91 ଟଙ୍କା 5 ପଇସା ହ୍ରାସ କରିଛି। ଯାହାପରେ ନୂଆଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1907 ଟଙ୍କା ରହିଛି। ନମ୍ବର 3 ରହିଛି ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 3 ତାରିଖରେ ରାଜ୍ୟରେ ବର୍ଷା ହେବ। ମୁଖ୍ୟତଃ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 4 ତାରିଖ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ପଶ୍ଚିମା ଝଡ଼ ପ୍ରଭାବ ଏବଂ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ସହିତ କୁଆପଥର ବର୍ଷା ହେବ। ନମ୍ବର 4 ରହିଛି କୋଭିଡ ହୋଇଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନ ଛୁଟି। ଅଧିକ ଦିନ ରହିଲେ ଦେବାକୁ ପଡ଼ିବ ମେଡିକାଲ ପ୍ରମାଣପତ୍ର। ରାଜ୍ୟ ସରକାରଙ୍କର କୌଣସି କର୍ମଚାରୀ କୋଭିଡ ସଂକ୍ରମିତ ହେଲେ ସେମାନେ 7 ଦିନ ଛୁଟିରେ ରହିପାରିବେ। 7 ଦିନରୁ ଅଧିକ ଛୁଟିରେ ରହିଲେ ଏଥିପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏନେଇ ଗତକାଲି ରାଜ୍ୟ ସରକାର ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ନିର୍ଦ୍ଦେଶନାମାକୁ ପାଳନ କରିବାକୁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ନିର୍ଦ୍ଦେଶକୁ ସଂଯୋଗ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଯେଉଁମାନଙ୍କର କୋଭିଡ ପଜିଟିଭ ଆସୁଛି, ସେମାନଙ୍କୁ କୋଭିଡ ନିୟମ ପାଳନ କରିବା ସହିତ ସ୍ୱତନ୍ତ୍ର ନିରୀକ୍ଷଣ ସଂଯୋଗରେ ରହିବାକୁ କୁହାଯାଇଛି। ନମ୍ବର 5 ରହିଛି ବୋର୍ଡର ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଗତକାଲିଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ଦଶମ ଷ୍ଟାଣ୍ଡାର୍ଡର ଏକକ ଭାଷା ଓଡ଼ିଆ ପରୀକ୍ଷା ଓ ଅଷ୍ଟମ ଷ୍ଟାଣ୍ଡାର୍ଡର ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇଯାଇଛି। ଆବେଦନ ଫର୍ମ ସମେତ ଆବେଦନ ସଂକ୍ରାନ୍ତୀୟ ସମସ୍ତ ସୂଚନା ଫେବୃଆରୀ 1 ତାରିଖରୁ ବୋର୍ଡ ନିଜସ୍ୱ ୱେବସାଇଟ୍ www.bseodisha.nic.inରେ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରିବା ସହିତ ପ୍ରଦତ୍ତ ସୂଚନା ଅନୁସାରେ ଆବେଦନ କରିପାରିବେ। ନମ୍ବର 6ରେ ରହିଛି, ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ଉପସ୍ଥିତ ରହିବେ 100% ପିଲା। ଫେବୃଆରୀ 7 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇଛି। ଏଥିପାଇଁ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ଏହାରି ଅଧୀନରେ ଫେବୃଆରୀ 7 ତାରିଖରୁ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ କଲେଜଗୁଡ଼ିକ ଖୋଲାଯିବ। 100% ପିଲା ଓ ଶିକ୍ଷକଙ୍କ ଉପସ୍ଥିତ ରହିବେ। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସ୍ ବ୍ୟବସ୍ଥା ପୁନଃସ୍ଥାପିତ ହେବ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସିଏମ୍ଜି ବୈଠକରେ ନିଆଯିବ। ନମ୍ବର 7 ରହିଛି, ହିନ୍ଦୁସ୍ତାନୀ ଭାଉ ଗିରଫ, ଛାତ୍ରଙ୍କୁ ବିରୋଧ ପ୍ରଦର୍ଶନ ପାଇଁ ପ୍ରବର୍ତ୍ତାଉଥିଲେ। ୟୁଟ୍ୟୁବରେ ଭିଡିଓ କରୁଥିବା ପପୁଲାର ବ୍ଲଗର ହିନ୍ଦୁସ୍ତାନୀ ଧାରବୀ ପୋଲିସ ଗିରଫ କରିଛି। ହିନ୍ଦୁସ୍ତାନୀ ଭାଉ ସୋମବାର ଦିନ ଶିକ୍ଷାମନ୍ତ୍ରୀ ବର୍ଷା ଗାୟକୱାଡ଼ଙ୍କ ଘରେ ପାଖରେ ହୋଇଥିବା ଛାତ୍ରକୁ ଉସ୍କାଉଥିବା ଆରୋପ ହୋଇଛି। ବିକାଶ ପାଠକଙ୍କ ବ୍ୟତୀତ ଅନ୍ୟ କିଛି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ପୂର୍ବରୁ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦେଇଥିଲା, କିନ୍ତୁ ଏମାନେ ଖାତିର ନକରି ପ୍ରଦର୍ଶନ କରୁଥିଲେ। ନମ୍ବର 8ରେ ରହିଛି, ଆଜି କେତେ ରହିଛି ସୁନାର ଦାମ? ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,820 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,830 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,900 ଟଙ୍କା ଏବଂ 49,010 ଟଙ୍କା ରହିଛି। ଦେଶରେ ପ୍ରମୁଖ ସହରରେ ସୁନାର ଦର ମଧ୍ୟ କମିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା କମି 60,900 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 9ରେ ରହିଛି, ୟୁଏନ୍ଏସ୍ସିର ବୈଠକ, ନୂଆଦିଲ୍ଲୀ ଗସ୍ତରେ ରୁଷ ଉପବୈଦେଶିକ ମନ୍ତ୍ରୀ। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ଜାରି ରହିଛି ରୁଷ ୟୁକ୍ରେନ ସଙ୍କଟ ନେଇ ବୈଠକ। ସୈନ୍ୟ ହ୍ରାସ କରି ଶାନ୍ତି ପ୍ରତିଷ୍ଠା ଦିଗରେ ପରାମର୍ଶ ଦେଲା ଭାରତ। ଅନ୍ୟପଟେ ନୂଆଦିଲ୍ଲୀ ଗସ୍ତରେ ରୁଷ ଉପବୈଦେଶିକ ମନ୍ତ୍ରୀ ବୈଦେଶିକ ସଚିବଙ୍କ ସହିତ କଲେ ଆଲୋଚନା। ବର୍ତ୍ତମାନ ସ୍ଥିତିରେ ରୁଷ ବୈଦେଶିକ ମନ୍ତ୍ରୀ ଦିଲ୍ଲୀ ଗସ୍ତ ଓ ଭାରତୀୟ ପ୍ରତିପକ୍ଷଙ୍କ ସହିତ ଆଲୋଚନା ଉଭୟ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ଜାରି ରହିଥିବା ସଙ୍କଟର ସମାଧାନ ଦିଗରେ ଶାନ୍ତିପୂର୍ଣ୍ଣ ଆଲୋଚନା ଆବଶ୍ୟକ ବୋଲି ଉଭୟ ଦେଶକୁ ପ୍ରସ୍ତାବ ଦେଇସାରିଛି ଭାରତ। ତେବେ ଗତକାଲି ଜାରି ରହିଥିବା ଜାତିସଂଘ ସୁରକ୍ଷା ପରିଷଦର ବୈଠକରେ ଭାରତ ମଧ୍ୟ ଉତ୍ତେଜନା ହ୍ରାସକୁ କୂଟନୈତିକ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ଆଭିମୁଖ୍ୟକୁ ଦୋହରାଇଛି। ନମ୍ବର 10ରେ ରହିଛି, ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଏନେଇ ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲାଯାଇଛି। ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1ରୁ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ 100% କର୍ମଚାରୀରେ ଖୋଲିଛି କାର୍ଯ୍ୟାଳୟ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନଲାଇନରେ ଚାଲିବ। ଅଧ୍ୟାପକମାନଙ୍କୁ ଅଫଲାଇନରେ ପାଠ ପଢ଼ାଇବାକୁ ବର୍ତ୍ତମାନ ଅନୁମତି ଦିଆଯାଇ ନାହିଁ। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଫେବୃଆରୀ ମାସ ଶେଷ ସପ୍ତାହରେ ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।